ଅନ୍ନ ଆଶ୍ରିତ ଜ୍ଞାନ ପାଇକି ମୁଁ ମଣିଷ ହେଇଛି। ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲଙ୍କର ପାଦପଦ୍ମରେ ପ୍ରଣାମ। ସାର୍, ଅନୁମତି ଦିଅନ୍ତୁ ଆପଣଙ୍କର ଆମ୍ବାସେଡର ହେବା। ମଞ୍ଚର ସଭାପତି ମୋର ସତୀର୍ଥ ପ୍ରଫେସର ହୃଷିକେଶ ମଲ୍ଲିକ ମହୋଦୟ, ମୋର ବୁଢ଼ାକେଶ ହୁଅନ୍ତୁ, ମୋ ଜ୍ଞାନର ବର୍ଦ୍ଧନ କରନ୍ତୁ। ମୋର ପରମ ଆଲେଖ୍ୟ, ମୋ ପରିବାରର ମୁଖ୍ୟ, ଓଡ଼ିଆ ସାହିତ୍ୟ ଜଗତର ମଧ୍ୟାହ୍ନ ମାର୍ତ୍ତଣ୍ଡ, ଇଭିନିଂ ନୁହନ୍ତି, ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ଯ ମହୋଦୟ। ମାତୃହୀନ ମାନଙ୍କର ମା, ମୋର ମା, ମାଙ୍କୁ ଶତ ଶତ ନମସ୍କାର, ଆପଣ ଆଶୀର୍ବାଦ ଭିକ୍ଷା କରୁଛି। ମଞ୍ଚ ସଞ୍ଚାଳକ, ଆଦର୍ଶ ପ୍ରକାଶକ, ଓଡ଼ିଶାର ଗର୍ବ ଗୌରବ ଶ୍ରୀଯୁକ୍ତ ବନୋଜ ତ୍ରିପାଠୀ ମହୋଦୟ, ସେ ପାଖରେ ମୋର କନ୍ୟା ସଦୃଶା ଆମର ସମ୍ପାଦିକା ମହୋଦୟ। As directed by the President of Professor Santanu Acharya Foundation, ତାଙ୍କ ତରଫରୁ, ଇତିଶ୍ରୀ ସାମନ୍ତଙ୍କ ତରଫରୁ ମୁଁ ମୋର ବକ୍ତବ୍ୟ ରଖିବାକୁ ଯାଉଛି। ଆମର ଏକ୍ଜିକ୍ୟୁଟିଭ କମିଟି ମୋତେ ସୁଯୋଗ ଦେଇଥିବାରୁ ମୁଁ ଋଣୀ। ଘର ଆଗରେ ପଡ଼ିଥିବା ପାପୋଛଟାକୁ ଆପଣମାନେ ପୂଜା ଘରର ଆସନ କରିଦେଇଛନ୍ତି। ମୁଁ କିଛି ନୁହେଁ, ମୁଁ କିଛି ନୁହେଁ। ଏଇମାନଙ୍କ ସାଙ୍ଗରେ ରହିକି ମୁଁ କିଛି ଶିଖିଛି। ସେଇ ହେଉଛି ଯାହାକୁ କହନ୍ତି ସଙ୍ଗତି। କିଏ ମୁନିଙ୍କ କଥା ଶୁଣିକି ରାମ ନାମ କହିଛି, କିଏ ଗୋଟିଏ କଂସେଇର କଥା ଶୁଣିକି ଖରାପ କଥା କହୁଛି। ମୁଁ ଯାହା କିଛି କହୁଛି ମୋର କିଛି ନୁହେଁ, ମୋର ପ୍ରତିଧ୍ୱନି ମାତ୍ର। ଆପଣମାନେ ଯୋଗୀଙ୍କୁ ଦେଖିଛନ୍ତି, ଏଠି ସମସ୍ତେ ମଙ୍ଗଳ ମୂର୍ତ୍ତି, ସମସ୍ତେ ଗୋଟିଏ ଗୋଟିଏ ମହାଯୋଗୀ। ମୁଁ ଯୋଗୀମାନଙ୍କ ଭାଷାରେ ଯୋଗୀମାନଙ୍କୁ ବା କଣ ଶିଖେଇବି? ମୁଁ ତେଣୁ କମିଶନର, ମୁଁ ଆପଣଙ୍କର ଏକ୍ଜିକ୍ୟୁଟିଭ, ମୁଁ ଆପଣଙ୍କର ସେବକ। ଏଇ ଯୋଉ ଫାଉଣ୍ଡେସନଟି ଆମେ କରିଛେ, କାହିଁକି କରିଛେ? ତିନୋଟି କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି। ଯୋଉମାନେ ଶାନ୍ତନୁ ଆଚାର୍ଯ୍ଯ ସାହିତ୍ୟର ବିଦଗ୍ଧ ପାଠକ, ଯୋଉମାନେ ଗବେଷକ, ତାଙ୍କର ରହିଛି ଲୁମିନୋସିଟି, ତାର ଭୂତି ଓ ବିଭୂତି ସ୍ୱୀକାର୍ଯ୍ୟ, ସବୁବେଳେ ସ୍ୱୀକାର୍ଯ୍ୟ। କେହି କହିପାରିବେନି ସେ ସାହିତ୍ୟରେ ନାହିଁ ଭୂତି ବା ବିଭୂତି। ତାକୁ ଆମେ ଇଂରାଜୀରେ କହିବା କାନୋନିସିଟି, କହିବା ଲୁମିନୋସିଟି। ଯଦି ଲୁମିନୋସିଟି ଅଛି, ଯଦି କାନୋନିସିଟି ଅଛି, ୟୁନିକନେସ୍ ଅଛି, ଡିଷ୍ଟିଙ୍କନେସ୍ ଅଛି, ତାର ପରପେଚୁଇଟି ଦରକାର, ତାର ସର୍ବକାଳୀନ ସ୍ୱୀକୃତି, ସଂରକ୍ଷଣ, ସର୍ବେକ୍ଷଣ ଦରକାର। ଏଇ ପର୍ପସରେ ତ ଆମେ କରିଛେ ଫାଉଣ୍ଡେସନ। କେମିତି ଆମର ନିଜର କାମ ଆମେ କରିଯିବା। ଆଜିଠୁ 84 ଦିନ ତଳେ, ଜଷ୍ଟ 84 ଦିନ ତଳେ ଆମେ ବୀଜ ବପନ କରିନଥିଲେ, ହଳ କରିଥିଲେ। ତାକୁ ଆମେ କହିବା ମା ସୀତା ଯଜ୍ଞ। ସୀତା ଯଜ୍ଞ ପରେ ଆଜି ଆମର ହେଉଛି ପ୍ରବବନ ଯଜ୍ଞ। ଆଜି ଆମେ ମଞ୍ଜି ବୁଣୁଛେ, ଆଶା ଫଳ ପୁଷ୍ପିତ ହବ ଏ ଫାଉଣ୍ଡେସନ। ଆମେ ପୁଣି ପ୍ରଲମ୍ବନ ଯଜ୍ଞ କରିବା, ହାରଭେଷ୍ଟ କରିବା। ଆଜ୍ଞା, ଆମେ ଯଦି ସୀତା ଯଜ୍ଞ ପରେ ପ୍ରବପନ ଠିକ ନ କରିବା, ଆମେ କଣ ପ୍ରଲମ୍ବନ ଯଜ୍ଞ କରିପାରିବା? ଏ ଫାଉଣ୍ଡେସନଟିକୁ କେବଳ କେବଳ ଏଇଆ କରିକି ରଖିଦେବା ଗୋଟିଏ ବ୍ୟାନରରେ, ଆମକୁ କିଛି କାମ କରିବାକୁ ପଡ଼ିବ। ତାଙ୍କର ସୁଯୋଗ୍ୟ ସନ୍ତାନ ସନ୍ତତି ମାନେ ସବୁ କିଛି କରିବା ପାଇଁ ସକ୍ଷମ, ସମର୍ଥ, ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ। କିନ୍ତୁ ଆମେ ତ ପୁଣି ତାଙ୍କ ସହିତ ମିଶିବା। ଗୁଣ୍ଡିଚି ମୂଷା ହେଇକି ମଧ୍ୟ ଆମେ ରାମସେତୁ ଯଜ୍ଞର ଗଠନରେ ତ ସାମିଲ ହବା। ଏଇଥିପାଇଁ ଆପଣମାନଙ୍କୁ ସବିନୟ ଅନୁରୋଧ, ଆସନ୍ତୁ ହାତକୁ ହାତ ମିଶେଇବା। ଆକାଶରେ କେତେ ତାରକା, ସମସ୍ତେ କହନ୍ତି ସିଏ ଅଲଗା, କିନ୍ତୁ ତାଙ୍କର ତ ଦୀପ୍ତି ଏକ। ସମୁଦ୍ରରେ କେତେ ଢେଉ, ସିଏ ତ ପୁଣି ସମୁଦ୍ରରେ ସମ୍ମିଳିତ। ଆମେମାନେ ସମସ୍ତେ ଶାନ୍ତନୁ ଆଚାର୍ଯ୍ଯ ସାହିତ୍ୟ ସାଗରର ଗୋଟିଏ ଗୋଟିଏ ଢେଉ ହେଇଯିବା, ମିଳିମିଶିକି ସେ ସାଗରର ସଙ୍ଗୀତ ଗାୟନ କରିବା। ସେଇ ଯୋଉ ବୁଦ୍ଧିଦୀପ୍ତ ଆକାଶରେ ଗୋଟିଏ ଗୋଟିଏ ବିକ୍ଷିପ୍ତ ତାରକା ହେଇକି ମଧ୍ୟ ତାଙ୍କ ଜ୍ଞାନ ଦୀପ୍ତିକୁ ବାଣ୍ଟି ଦବା। ଆସନ୍ତୁ ସମସ୍ତେ ମିଳିମିଶିକି ଆମେ କାମ କରିବା। ଏଇ ଜ୍ଞାନର ସାଗର ତୀରେ ଦିবে নিবে মিলিবে মিলাবে আবার যাবে না ফিরে রে মোর তীর্ଥ ଜାଗେର ପାରେ। ମୁଁ ଆସିନଥିଲି କହିବା ପାଇଁ। ସାର୍ ଯେମିତି କପିଳେନ୍ଦ୍ର ତ କଣ ହେଇଥିଲା, କୋଉଠି ଗାଈ ଜଗୁଥିଲା, ତାକୁ କପିଳେନ୍ଦ୍ର କରିଦେଲେ। ସାର୍ ମତେ କହିଲେ, ଗଙ୍ଗାଧର ତମେ କହିବ। ସେ ହେଉଛନ୍ତି ଯଦି ଅକ୍ସିଜେନ, ମୁଁ ହଉଛି ତାଙ୍କର ଆଲୋଟ୍ରପ। ସେ ଯଦି ହେଉଛନ୍ତି ଜଗନ୍ନାଥ, ମୁଁ ହଉଛି ମଦନ ମୋହନ। ସେ ଯୋଉ ହେଉଛନ୍ତି ପରାଶର, ମୁଁ ହଉଛି ସ୍ୱୟଂ ଗଙ୍ଗାପୁତ୍ର। ଗୁରୁଙ୍କର ଆଦେଶ ବିନା ମୁଁ କିଛି କରିନାହିଁ। ତେଣୁ 5 ମିନିଟରେ ସାରିବି। ଆମର ବ୍ରାଣ୍ଡ ଅଛି, ଆମର ବ୍ରାଣ୍ଡ ଆଇଡେଣ୍ଟିଟି ଅଛି। ମ୍ୟାନେଜମେଣ୍ଟ ବହିରେ ଆମେ ବିମିର ପଢିଛୁ, ତାକୁ କାମରେ ଲଗେଇବା।
ଆମର ବ୍ରାଣ୍ଡ ଆଇଡେଣ୍ଟିଟି ସ୍ୱୟଂ ଶାନ୍ତନୁ ଆଚାର୍ଯ୍ୟ, ଆମର ଇମେଜ ସ୍ୱୟଂ ଜଗନ୍ନାଥ। ଆମେ ମିନିଂ ତାର ଜାଣିଛେ, ଆମେ ଇଣ୍ଟେନ୍ସିଫିକେସନ କରିପାରିବାନି? ଆମେ ତାକୁ ପରପେଚୁଇଟି ଦେଇପାରିବାନି? ଆମେ କିଛି ତ୍ୟାଗ କରିପାରିବାନି? ଆମେ ଖାଲି ବ୍ଲଟିଂ ପେପର ହବା? ଆମେ ଖାଲି ବ୍ଲଟିଂ ପେପର ହବା ନା? Those days are over. ବର୍ତ୍ତମାନ ଭୋଜି ଦେବାର ବେଳ, ବର୍ତ୍ତମାନ ହେଉଛି ପରମ ମୁକ୍ତି ପାଇଁ ଚେଷ୍ଟା କରିବାର ବେଳ। ଏଇ ପରମ ମୁକ୍ତିର ପ୍ରଥମ ଚେଷ୍ଟା ହବ ଜ୍ଞାନଦୀପ୍ତ ଶ୍ରୀଯୁକ୍ତ ପ୍ରଫେସର ଶାନ୍ତନୁ ଆଚାର୍ଯ୍ୟଙ୍କର ସାହିତ୍ୟ କୃତିକୁ ଚିରଜୀବନ୍ତ କରିବାକୁ ଯୋଉ ପ୍ରୟାସ କରିଛେ, ତାକୁ ଜାରି ରଖିବା। କେମିତି କରିବା ଭାଇମାନେ? ଟ୍ରାନ୍ସକ୍ରିଏସନ। ମୋର ଭଉଣୀ ଏଠି ଅଛନ୍ତି, ଯିଏକି ସେବିକା ଆକାରରେ ଏତେ ଅନୁବ୍ରତୀ, ଜଷ୍ଟ ସୃଜନ ଅନୁସୃଜନ। ମୋର ଅନୁରୋଧ, ଆମେ ଶୀଘ୍ର ଅଳ୍ପ ଦିନ ଭିତରେ ଟ୍ରାନ୍ସକ୍ରିଏସନ କମିଟି କରିବାକୁ ଯାଉଛେ। ଆପଣମାନଙ୍କ ପରି ଯେଉଁମାନେ ଏକ୍ସପର୍ଟ ଅନୁବାଦକ, ଅନୁବାଦିକା, ଅନୁସୃଜନକାରୀ ଓ ଅନୁସୃଜନକାରିଣୀ, ସେଇମାନଙ୍କୁ ନେଇକି ଇଂରାଜୀ ଭାଷା ହଉ, ସ୍ପାନିଶ ହଉ, mark for you, my American friends, non resident Indians ବୋଲି କହିବାନି, ଆମର ସେମାନେ ହେଉଛନ୍ତି ଆମ୍ବାସେଡର ଆମେରିକାରେ। ଆମେ ସ୍ପାନିଶ, ହିସ୍ପାନିଆ, ମାଣ୍ଡାରିନ, ଫ୍ରେଞ୍ଚ ବିଭିନ୍ନ ଭାଷାରେ ଲେଖିବା, ବିଭିନ୍ନ ଭାଷା ଅନୁବାଦ କରେଇବା। ଯଦି ଚାଣକ୍ୟର ଡିପ୍ଲୋମାଟିକ ଏନକ୍ଲେଭରେ ହଜାର ହଜାର ଅନୁବାଦକ ରହିକି ବିଭିନ୍ନ ଭାଷାରେ ଲେଖିପାରିବେ ଗଭର୍ଣ୍ଣମେଣ୍ଟର ଡକୁମେଣ୍ଟସକୁ, ସାର୍ଙ୍କର ଏତେ ଅନବଦ୍ୟ କୃତି ଗୁଡ଼ାକୁ ଆମେ କାହିଁକି ମାଣ୍ଡାରିନ ଭାଷାରେ, ଫ୍ରେଞ୍ଚ ଭାଷାରେ, ସ୍ପାନିଶ ଭାଷାରେ, ହିସ୍ପାନିଆରେ ଟ୍ରାନ୍ସଲେସନ କରିପାରିବା ନାହିଁ? Think big. ଦ୍ୱାର ଖୋଲିଦେବା, ଝରକା ଖୋଲିଦେବା, ବାତାୟନ ଖୋଲିଦେବା, ଶାନ୍ତନୁ କୁମାରଙ୍କର ସାହିତ୍ୟିକ କୃତିକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା, ଏଇଟା ହେଉଛି ପ୍ରଥମ ସଂକଳ୍ପ। ଆମେ କାହିଁକି ନାଟ୍ୟ ରୂପାନ୍ତର କରିପାରିବାନି? ଏତେ ସୁନ୍ଦର ସୁନ୍ଦର ଗଳ୍ପକୁ ନେଇକି ଆମେ ନାଟ୍ୟ ରୂପାନ୍ତର କରିପାରିବାନି? ଫିଲ୍ମ ସ୍କ୍ରିପ୍ଟ କରିପାରିବାନି? କାହିଁକି କରିପାରିବାନି? ସେଇ ହାଲ ଚେଷ୍ଟା। ସେକେଣ୍ଡ ପଏଣ୍ଟ, କ୍ଷମା କରିବେ, ଟିକେ ସମୟ ନେବି। ଆମକୁ ସଂରକ୍ଷଣ କରିବାକୁ ପଡ଼ିବ ଏ ସାହିତ୍ୟିକ କୃତିକୁ। ଏଇ ଯୋଉ ଇ ଯୁଗରେ, ଡିଜିଟାଲ ଯୁଗରେ ଆମେ ଲାଇବ୍ରେରୀରେ ବହି ରଖିବା ପାଇଁ ଆମର ଜାଗା ନାହିଁ। ଆମେ ମାଇକ୍ରୋଫିଲ୍ମସ୍ କରିପାରିବା, ଆମେ ମାଇକ୍ରୋଫିଲ୍ମସ୍ କରିପାରିବା, ଆମେ ଇ ବୁକ୍ସ କରିପାରିବା। ଆମେ ଅଳ୍ପ ଦିନ ଭିତରେ ସେଣ୍ଟ୍ରାଲ ଲାଇବ୍ରେରୀ କରିବା, ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ ସେଣ୍ଟ୍ରାଲ ଲାଇବ୍ରେରୀ। ସେଇଠିକି ଆସିବେ ଗବେଷକମାନେ, ସେଇଠିକି ଆସିବେ ଯୋଉମାନେ ତାଙ୍କର ସତୀର୍ଥ, ଯୋଉମାନେ ତାଙ୍କର ଶିଷ୍ୟ, ଯୋଉମାନେ ତାଙ୍କର ପିପୁଲ, ଷ୍ଟୁଡେଣ୍ଟ। ସେଇଠି ଗୋଟିଏ ଜାଗାରେ ସବୁ ବହି ପାଇବେ। ସାଗରର ଢେଉରେ ସେମାନେ ସ୍ନାନ କରିବେ। କି ଗଙ୍ଗା ସ୍ନାନ, ଜ୍ଞାନ ସ୍ନାନରେ ସେ ସ୍ନାନ କରିବେ। ଅଳ୍ପ ଦିନ ଭିତରେ 788 ନମ୍ବର ପ୍ଲଟରେ ପ୍ରତିଷ୍ଠିତ ହବ ଶାନ୍ତନୁ ଆଚାର୍ଯ୍ୟ ସେଣ୍ଟ୍ରାଲ ଲାଇବ୍ରେରୀ। ମୁଁ ଅନୁରୋଧ କରିବି ଏଠି ସାହିତ୍ୟ ଏକାଡେମୀର ସଭାପତି ମହୋଦୟଙ୍କୁ, ମୋର ଗୁଡ଼ାକେଶଙ୍କୁ, ହୃଷିକେଶ ସାର୍ଙ୍କୁ, ଦୟାକରି ଆମକୁ ଟିକେ ସାହାଯ୍ୟ କରିବେ। It will be a joint venture between Shantanu Kumar Acharya Foundation and Government of Odisha, represented by Sahitya Akademi Odisha. Third point, ଆଜ୍ଞା, ଆମେ ଶାନ୍ତନୁ ଆଚାର୍ଯ୍ୟ ରିସର୍ଚ୍ଚ କମିଟି କରିବାକୁ ଯାଉଛୁ। ଅଳ୍ପ ଦିନ ଭିତରେ ହବ। ତାର ଲିଡ୍ ଜଣେ ରହିବେ। ଏଠି ଲିଡ୍ କାହାକୁ ହବ ମୁଁ କହିପାରିବିନି, କାରଣ ମୁଁ ହେଉଛି ଆଜ୍ଞା as directed by director higher education ଥିଲି, ଜିଏମ୍ ର ପ୍ରିନ୍ସିପାଲ ଥିଲି। ସଦାବେଳେ କହେ ଆଜ୍ଞା, ଆଦେଶ ଯାହା ମିଳିଛି ସେତିକି କହିବି। ତେଣୁ ମତେ ଯେତେବେଳେ ଆଦେଶ ମିଳିବ ଆପଣଙ୍କର ଘୋଷଣା କରିବା ପାଇଁ କିଏ ହେଲେ ଆମର ରିସର୍ଚ୍ଚ କମିଟିର ହେଡ୍, ସେତେବେଳେ କହିବି। ବର୍ତ୍ତମାନ ସୁଦ୍ଧା ମୁଁ ଅନୁମତି ପ୍ରାପ୍ତ ହେଇନାହିଁ, କିନ୍ତୁ ଲିଡ୍ ରହିବେ। ଆମର ଥେସିସ୍ ସୁପରଭାଇଜର ଗୋଟିଏ ବଡ଼ କମିଟି ରହିବ। ସେଇମାନଙ୍କ ଦ୍ୱାରା ନିର୍ବାଚିତ ଆମେ ଜୁନିୟର ରିସର୍ଚ୍ଚ ଫେଲୋ ଅଳ୍ପ ଦିନ ଭିତରେ ଆପଏଣ୍ଟମେଣ୍ଟ କରିବୁ। ତାଙ୍କର ଏକମାତ୍ର କାମ ହବ ଆମର ଗବେଷଣା କେନ୍ଦ୍ରରେ ଆମରି ସାର୍ଙ୍କ ବିଷୟରେ ଗବେଷଣା କରିବେ। କୋଉ ୟୁନିଭର୍ସିଟିର ରିସର୍ଚ୍ଚ କମିଟି ତାଙ୍କୁ ଡିସର୍ଟେସନ ପାଇଁ ଅନୁମତି ଦେଲା ନଦେଲା, ସେଟା ବଡ଼ କଥା ନୁହେଁ। ଆମରି ଫାଉଣ୍ଡେସନର ସ୍କଲାରସିପ ପାଇକି, ଷ୍ଟାଇପେଣ୍ଡ ପାଇକି we shall appoint junior research fellow. ଏଇଠି ଶତ୍ରୁଘ୍ନ ସାର୍ ଅଛନ୍ତି, ଏଠି ଓଡ଼ିଆର ବଡ଼ ବଡ଼ ପ୍ରାଧ୍ୟାପକ ପ୍ରଫେସର ମାନେ ଅଛନ୍ତି। ଜ୍ଞାନର ଅଭାବ ନାହିଁ, ଟଙ୍କାର ଅଭାବ ନାହିଁ, ବହିର ଅଭାବ ହବନି। ରିସର୍ଚ୍ଚ ସେଣ୍ଟର ପ୍ରତିଷ୍ଠିତ ହବ, ସେଇଠି ଲାଇବ୍ରେରୀ। ବିଭିନ୍ନ ୟୁନିଭର୍ସିଟି ବୁଲି ବୁଲିକି ଭିକ୍ଷା ମାଗିକି ଆଣିବୁ ଡିସର୍ଟେସନର କପି। ଆପଣ ରିସର୍ଚ୍ଚ କରନ୍ତୁ, ଜ୍ଞାନ ବାଣ୍ଟନ୍ତୁ। For the dissemination of knowledge, the scholarship Santanu Acharya, we are going to establish Santanu Acharya Research Foundation very quickly. ଆଉ ଦୁଇଟି ମାତ୍ର ପଏଣ୍ଟ। ଆମେ ସାର୍ଙ୍କର ଜ୍ଞାନକୁ ଡିସେମିନେସନ ସ୍କଲାରସିପ କରିବା ପାଇଁ ହେଲେ କଣ କରିବାକୁ ପଡ଼ିବ? ଆମକୁ ସେମିନାର୍ସ କରିବାକୁ ପଡ଼ିବ। କେବଳ ଏଇ ଭେଟେରିନାରୀ କାଉନସିଲରେ ନୁହେଁ କି ବୁଦ୍ଧ ମନ୍ଦିରରେ ନୁହେଁ, ଓଡ଼ିଶାର କୋଣେ ଅନୁକୋଣେ ପ୍ରତ୍ୟେକ ଜାଗାରେ ଆମର ଆମ୍ବାସଡର୍ସ ରହିବେ।
ଆମେ ସମସ୍ତଙ୍କ ପାଦ ଧରିବା, ହାତ ଧରିବା, ଆଜ୍ଞା ଆସନ୍ତୁ ମିଳିମିଶିକି ଗୋଟିଏ ଦୀପରୁ ହଜାର ଦୀପ ଜଳେଇ ଦେବା, ଟିକେ ଜ୍ଞାନର ମଇଖ ବାଣ୍ଟି ଦେବା। ସେମିନାର୍ସ କରିବା, ସିମ୍ପୋସିଆ କରିବା, ୱେବିନାର୍ସ କରିବା, publication of critical, 2 minute, publication of critical studies ବି କରିବା। ଆମେ କେବଳ ବସିଯିବାନି। ସାର୍ଙ୍କ ବିଷୟରେ ଯୋଉ ଥେସିସ୍, ଯୋଉ ବହି ଆମରି ରିସର୍ଚ୍ଚ ଲାବୋରେଟୋରୀରେ ସେଇଠି ତିଆରି ହବ, ଆମେ ତାକୁ ମଧ୍ୟ ପ୍ରକାଶ କରିବା। ଏଇ ଯୁଗ ହେଉଛି ଓରାଲିଟିର ଯୁଗ। ଏ ଯୁଗ ହେଉଛି ଭାଷଣ ଦେବାର ଯୁଗ ନୁହେଁ, ଏ ଯୁଗ ହେଉଛି ମନନର ଯୁଗ। ତେଣୁ ଯୋଉମାନେ ଲେଖିବେ, ଯୋଉମାନେ ଗବେଷଣା କରିବେ, ତାଙ୍କ ବହିକୁ ମଧ୍ୟ ଆମେ ଛାପିବା। ତା ଦ୍ୱାରା ବେଟର ଡିସେମିନେସନ ଅଫ ନଲେଜ ହେଇପାରିବ। ଏପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟରେ କନକଡ଼ିଆ ନାହିଁ। ଶାନ୍ତନୁ କୁମାର ଆଚାର୍ଯ୍ଯ ଫାଉଣ୍ଡେସନ ପ୍ରଥମ କନକଡ଼ିଆ ଛାପିବ। କନକଡ଼ିଆ ମାନେ ତାଙ୍କର ସାମଗ୍ରିକ ସାହିତ୍ୟ କୃତିରେ, ଫର ଏକ୍ଜାମ୍ପଲ, ଗୋଟିଏ ହେଉଛି ଆକାଶ। କେଉଁ ଲେଖାରେ, କେଉଁ ଗଳ୍ପରେ, କେଉଁ ଲାଇନରେ ଆକାଶ ଶବ୍ଦଟି ବ୍ୟବହୃତ ହେଇଛି, ତାକୁ ଯୋଉ ବହି କୁହାଯାଏ ତାକୁ କନକଡ଼ିଆ। We shall bring out a Kankaria just to flush out the literati, the cream of the knowledge found in the works of Santanu Acharya. Kankadia is going to be a reality in near future. ଏସବୁ ପାଇଁ ପଇସା ଦରକାର, ଅର୍ଥ ଦରକାର। ମଦନ ମୋହନ ମାଲବ୍ୟ ଗୋଟିଏ ଗୋଟିଏ ଟଙ୍କା ଭିକ୍ଷା ମାଗିକି ଯଦି ବିଏଚୟୁ କରି ପାରିଥିଲେ, ଆମେ ଏଇ ଶାନ୍ତନୁ ଆଚାର୍ଯ୍ୟ ଫାଉଣ୍ଡେସନ ପାଇଁ ଭିକ୍ଷା ମାଗିଲେ ଲାଜ ନୁହେଁ। ଏ ଆମର ଗର୍ବ ଗୌରବ। ମୁଁ ଯଦି ମତେ ଯଦି ଦରକାର ପଡ଼ିବ, ଅନୁମତି ଦେବେ, ମୁଁ ଭିକ୍ଷା ମାଗିବା ପାଇଁ ପ୍ରସ୍ତୁତ। ଆମକୁ ଟିକେ ଦୟା କରିକି ଟଙ୍କେ, 2 ଟଙ୍କା, 5 ଟଙ୍କା, 7 ଟଙ୍କା ଦିଅନ୍ତୁ, ଆମେ ବାଲିବନ୍ଧ ସେତୁବନ୍ଧ କରିବାକୁ ଯାଉଛୁ। ଏଇ ମୋର ଭଉଣୀଟା ସବୁ ଦବ, ମୋ ଝିଅମାନେ ସବୁ ଦେବେ ବୋଲି କୋଉଠି ଲେଖା ହେଇନି। ହାତ ଯୋଡ଼ିକି କହୁଛି, ଆମେ ବହୁତ ଶୀଘ୍ର ଫଣ୍ଡ କଲେକ୍ସନ ପାଇଁ ଗୋଟେ ମିଟିଂ କରିବୁ। ସେ ସଭାରେ କେବଳ ଆମେ ମାଗିବୁ ଦାନ ଦିଅନ୍ତୁ। ଆଜି କହିବୁନି, ଆଜି ଆମେ ଆପଣଙ୍କୁ ଡାକିଛୁ, କହିବୁନି ଟଙ୍କା ଦିଅନ୍ତୁ ବୋଲି। ଆମେ ଆପଣଙ୍କର ଦାନ ଚାହୁଁନୁ, ଆମେ ଆପଣ ଆଶୀର୍ବାଦ ଚାହୁଁଛୁ। ଆମକୁ ଟିକେ ଘିଅ ଦିଅନ୍ତୁ, ଟିକେ ତେଲ ଦିଅନ୍ତୁ, ଆମେ ଦୀପ ଜାଳିବା। ଆଉ ଦିନେ ଫଣ୍ଡ ରେଜିଂ କ୍ୟାମ୍ପେନ୍ କରିବା, ଭଲ ଭାବେ ଖାଇବା, ଗାଇବା, ନାଚିବା ସବୁ କରିବା। ତାପରେ କହିବା, ମୁଁ ହଉଛି କର୍ଣ୍ଣର ପୁତ୍ର, ମୁଁ କର୍ଣ୍ଣର ଝିଅ, ମୁଁ ହଉଛି ଏକଲବ୍ୟ, ମୁଁ ଗୁରୁଙ୍କ ପାଖରେ ଦକ୍ଷିଣା ଦେବାକୁ ଆସିଛି। ଏଇ 50,000 ନିଅନ୍ତୁ ଗଙ୍ଗାଧର ବାବୁ, ଏଇ ଲକ୍ଷେ ଟଙ୍କା ନିଅନ୍ତୁ ଗଙ୍ଗାଧର ବାବୁ, କର୍ପସ କରିଦିଅନ୍ତୁ, ଅର୍ଥ ସଂସ୍ଥା କରିଦିଅନ୍ତୁ, ବ୍ୟବସ୍ଥା କରନ୍ତୁ, ମ୍ୟାନେଜମେଣ୍ଟ କରନ୍ତୁ, ମୂଳଧନକୁ ଛୁଇଁବାନି, କେବଳ ଆକ୍ରୁଡ ଡିଭିଡେଣ୍ଡ ଯାହା କିଛି ସୁଧ ପାଇବା ସେଇଥିରେ ଏଇ ଫାଉଣ୍ଡେସନ କାମ କରିଯିବା। ମୋ ସାର୍ ତ ସବୁଦିନ ରହିବେନି, ଶାନ୍ତନୁ ଆଚାର୍ଯ୍ୟ ତ ସବୁଦିନ ରହିବେନି, ଆମକୁ ତାଙ୍କୁ ରଖେଇବାକୁ ପଡିବ। ଏମିତିଆ କଳ୍ପବୃକ୍ଷକୁ ଆମେ କଣ ନେଗ୍ଲେକ୍ଟ କରିପାରିବା? Can you neglect such a କଳ୍ପବୃକ୍ଷ? ଆମେ କଣ ଏତେ ସ୍ୱାର୍ଥପର ହେଇଯାଇପାରିବା? କଣ ପାଇଁ ବଞ୍ଚିବା ତାହେଲେ? ସତ ସରିଲା। ଲାଷ୍ଟ, ଆମକୁ ପିଆର କମିଟି କରିବାକୁ ପଡିବ। ଶାନ୍ତନୁ କୁମାର ଆଚାର୍ଯ୍ୟ ଫାଉଣ୍ଡେସନ committee, public relation committee କରିକି ଆମକୁ ସାଇନେଜ, ପ୍ରତ୍ୟେକ ସହରର ପ୍ରତ୍ୟେକ ଜାଗାରେ ଆମକୁ ସାଇନେଜ ରଖିବାକୁ ପଡିବ, ବିଲ୍ ବୋର୍ଡସ ରଖିବାକୁ ପଡିବ, ଖବରକାଗଜରେ ଲେଖିବାକୁ ପଡିବ, ଆମକୁ ମିଟିଂସ କରିବାକୁ ପଡିବ, କନଫରେନ୍ସ କରିବାକୁ ପଡିବ, ଆମକୁ ଜଏଣ୍ଟ ଭେଞ୍ଚର୍ସ ଆଗେଇବାକୁ ପଡିବ। ମାନନୀୟ ସଭାପତି ମହୋଦୟ, ମଞ୍ଚ ସଞ୍ଚାଳକ ମହୋଦୟ, ମୋର ଆଗରେ ବସିଥିବା ସମସ୍ତ ଶାନ୍ତନୁ ସାହିତ୍ୟ ଫାଉଣ୍ଡେସନ ସଦସ୍ୟଗଣ, ମୋତେ 2 ମିନିଟ ସମୟ ଦେଇଥିବାରୁ, ଦ୍ୱାର ଆଗରେ ପଡ଼ିଥିବା ପାପୋଛଟାକୁ ମନ୍ଦିରର ପୂଜା ଘରରେ ଆସନ କରିଦେଇଥିବାରୁ ଆପଣମାନଙ୍କୁ ଶତ ଶତ ନମସ୍କାର। ଜୟ ହେଉ ଶାନ୍ତନୁ ଆଚାର୍ଯ୍ୟଙ୍କର ବୁଦ୍ଧିଦୀପ୍ତ ପ୍ରତିଭା, ଜୟ ହେଉ ଫାଉଣ୍ଡେସନର ଅନନ୍ୟ ପ୍ରଚେଷ୍ଟା, ଜୟ ଉତ୍କଳ, ଜୟ ମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଗୁରୁଙ୍କର ଜୟ ହେଉ।